ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକୁ ତୁମକୁ ସ୍ୱାଗତ ଜଣାଉଛି। ପୂର୍ବ ଶ୍ରେଣୀମାନଙ୍କରେ ଆମେ ସରଳରେଖା, ରେଖାଖଣ୍ଡ ଓ ରଶ୍ମି ବିଷୟରେ ପଢ଼ିଥିଲେ। ଏହା ଗୋଟିଏ ଗୋଟିଏ ଚିତ୍ର। ଏହିପରି ଜ୍ୟାମିତିରେ ଅନେକ ଚିତ୍ର ଅଛି। ଆଜି ଆମେ ଅନ୍ୟ ଏକ ଚିତ୍ର କୋଣ ବିଷୟରେ ପଢ଼ିବା। ସମତଳ ଉପରେ ବିଏ ରଶ୍ମି ଓ ବିସି ରଶ୍ମି ର ସାଧାରଣ ବିନ୍ଦୁ ହେଲା ବି ଏବଂ ବିଏ ରଶ୍ମି ଓ ବିସି ରଶ୍ମି ଏକ ସରଳରେଖାରେ ଅବସ୍ଥିତ ନୁହନ୍ତି, ତାକୁ ଦୁଇଟି ଅଣସରଳରେଖା ରଶ୍ମି କହନ୍ତି। ଏକ ସାଧାରଣ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଦ୍ୱାରା ଏବିସି କୋଣ ସୃଷ୍ଟି। ଏବିସି କୋଣକୁ ABC ଏ ସଂକେତ ଦ୍ୱାରା ଆମେ ଏ ସଂକେତ ବ୍ୟବହାର କରନ୍ତି। ଏବିସି କୋଣକୁ ଏହି ସଂକେତ ବ୍ୟବହାର କରାଯାଏ। ବିଏ ରଶ୍ମି ଓ ବିସି ରଶ୍ମି ଏବିସି କୋଣର ବାହୁ। ତେବେ ଆସ ଆମେ କୋଣର ସଂଜ୍ଞା ନିରୂପଣ କରିବା। ତେଣୁ କୋଣର ସଂଜ୍ଞା ହେଲା ଏକ ସାଧାରଣ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଅଣରୈଖିକ ରଶ୍ମି ଦ୍ୱାରା ସୃଷ୍ଟ ଚିତ୍ର ହେଉଛି କୋଣ। ତେଣୁ ବିଏ ଏବଂ ବିସି ଦୁଇଟି ରଶ୍ମି, ଏହାର ସାଧାରଣ ବିନ୍ଦୁ ହେଲା ବି, ଏହା ଦ୍ୱାରା ସୃଷ୍ଟ ଚିତ୍ର ହେଉଛି ଏକ କୋଣ। ଏ ବି କୁ ଏବିସି ର ଶୀର୍ଷ ବିନ୍ଦୁ କୁହାଯାଏ। ଅନ୍ୟ ଭାଷାରେ ଆମେ କହିପାରିବା ଯେ ତିନୋଟି ପୃଥକ ବିନ୍ଦୁ ଏବିସି ଯଦି ତିନୋଟି ପୃଥକ ବିନ୍ଦୁ ଯଦି ଏବିସି ଏକ ସରଳରେଖାରେ ଅବସ୍ଥାନ ନ କରନ୍ତି, ତେବେ ବିଏବିସି ରଶ୍ମି ଦ୍ୱୟର ସଂଯୋଗକୁ କୋଣ କୁହାଯାଏ। ତେଣୁ ଏବିସି ତିନୋଟି ବିନ୍ଦୁ ଯଦି ଏକ ସରଳରେଖାରେ ଅବସ୍ଥାନ ନ କରନ୍ତି, ତେଣୁ ବିଏ ଓ ବିସି ରଶ୍ମିର ସଂଯୋଗକୁ ଏକ କୋଣ କୁହାଯିବ। ସେଟ୍ ପରିଭାଷାରେ ଆମେ କୋଣକୁ ଲେଖିପାରିବା ବିଏ ରଶ୍ମି ୟୁନିୟନ ବିସି ରଶ୍ମି। ତାପରେ ଆମେ କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ ଆଲୋଚନା କରିବା। ଏବିସି ଗୋଟେ କୋଣ, ଏ କୋଣର ଅନ୍ତର୍ଦେଶ ବିଏ ରଶ୍ମି ଓ ବିସି ରଶ୍ମିର ମଧ୍ୟବର୍ତ୍ତୀ ବିନ୍ଦୁ ସମୂହକୁ ଏବିସି କୋଣର ଅନ୍ତର୍ଦେଶ କୁହାଯିବ। ଆମେ ଅନ୍ୟ ଭାଷାରେ କହିଲେ ଏବି ରଶ୍ମିର ବିଏ ରଶ୍ମିର ସି ପାର୍ଶ୍ୱରେ ଏବଂ ବିସି ରଶ୍ମିର ଏ ପାର୍ଶ୍ୱରେ ଅବସ୍ଥିତ ବିନ୍ଦୁମାନଙ୍କର ସମାହାରକୁ ଏବିସି କୋଣର ଅନ୍ତର୍ଦେଶ କୁହାଯିବ। ଏବଂ ଆମେ ବର୍ତ୍ତମାନ ଦେଖ, ଯୋଉ ଏବିସି କୋଣ ଉପରେ ବିଏ ରଶ୍ମି ଏବଂ ବିସି ରଶ୍ମି ଉପରେ ମଧ୍ୟ କିଛି ବିନ୍ଦୁ ଅବସ୍ଥିତ ଅଛନ୍ତି। ଏଇ ଯୋଉ ଏବିସି ଏଇ ସମତଳ ଉପରେ ଆମେ ଯୋଉ କୋଣ ସୃଷ୍ଟି ହୋଇଛି, ଏ କୋଣକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଅନ୍ତର୍ଦେଶ, ଗୋଟେ ହେଲା ବହିର୍ଦେଶ ଏବଂ ଏବିସି କୋଣ ଉପରିସ୍ଥ ବିନ୍ଦୁ। ତେଣୁ ଆମେ ଯଦି କହିବା ଏବିସି କୋଣର ବହିର୍ଦେଶ କାହାକୁ କୁହାଯିବ, ଯେ ଏବିସି ର ଅନ୍ତର୍ଦେଶ ର ବିନ୍ଦୁ ସମୂହ ଏବଂ ବିଏ ରଶ୍ମି ଓ ବିସି ରଶ୍ମି ଉପରିସ୍ଥ ବିନ୍ଦୁ ସମୂହକୁ ବାଦ ଦେଇ ଏବିସି ସମତଳ ଉପରେ ଅବସ୍ଥିତ ବିନ୍ଦୁମାନଙ୍କୁ ଏବିସି କୋଣର ବହିର୍ଦେଶ ବୋଲି ଆମେ କହିବା। ଅନ୍ତର୍ଦେଶ। ଏବିସି ସମତଳରେ ଏବିସି କୋଣ ଅଙ୍କିତ। ଏହି ସମତଳରେ ଯେଉଁ ସବୁ ବିନ୍ଦୁ ଉଭୟ ବିଏ ରଶ୍ମିର ସି ପାର୍ଶ୍ୱ, ବିଏ ରଶ୍ମିର ସି ପାର୍ଶ୍ୱ ଓ ବିସି ର ଏ ପାର୍ଶ୍ୱରେ ଅବସ୍ଥିତ, ସେହି ସବୁ ବିନ୍ଦୁ ଗୁଡ଼ିକ ସମାହାରକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ଏହାକୁ ଡଟ୍ ବା ବିନ୍ଦୁ ଦ୍ୱାରା ସୂଚିତ କରାଯାଇଛି। ଏବିସି କୋଣର ଉପରିସ୍ଥ ବିନ୍ଦୁ, ଯେଉଁ ବିନ୍ଦୁ ଗୁଡ଼ିକ ବିଏ ରଶ୍ମି ଓ ବିସି ଉପରେ ଅବସ୍ଥିତ, ବି, ଏ ଓ ସି ବିନ୍ଦୁ ଗୁଡ଼ିକ ବିଏ ରଶ୍ମି ଓ ବିସି ବିନ୍ଦୁ ଉପରିସ୍ଥ ବିନ୍ଦୁ। ଏ ବହିର୍ଦେଶ କାହାକୁ କହନ୍ତି? ଏବିସି ସମତଳରେ ଯେଉଁ ସବୁ ବିନ୍ଦୁ ଏବିସି ର ଅନ୍ତର୍ଦେଶରେ ନାହାନ୍ତି କିମ୍ବା ବିଏ ରଶ୍ମି ଓ ବିସି ରଶ୍ମିରେ ନାହାନ୍ତି, ସେଇ ବିନ୍ଦୁମାନଙ୍କର ସେଟକୁ ଏବିସି ର ବହିର୍ଦେଶ କୁହାଯାଏ। ଏହାକୁ ଆମେ ଛକି ଦ୍ୱାରା ଆମେ ସୂଚିତ କରାଯାଇଛି। ତେଣୁ ଦେଖ, କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଏଇ ଅନ୍ତର୍ଦେଶରେ ଉତ୍ତଳ ସେଟ୍ କାହାକୁ କୁହନ୍ତି? ଯେକୌଣସି ଦିଟା ବିନ୍ଦୁକୁ ନେଇକି ଯଦି ଆମେ ଯୋଗ କରିବା, ସେଇ ଯୋଉ ରେଖାଖଣ୍ଡ ଆମେ ପାଇବା, ସେଠି ଯଦି ସେଇ ତାରି ଭିତରେ ରହୁଛି, ତାହେଲେ ଏକ ଉତ୍ତଳ ସେଟ୍ ବୋଲି କହିବା। ତେଣୁ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଯେକୌଣସି ଅନ୍ତର୍ଦେଶ, ଏଇଠି ଦେଖ, ଏଇ କୋଣଟାକୁ ଯଦି ଆମେ ବିଏ ରଶ୍ମିକୁ ଆମେ ଯେତେ ପର୍ଯ୍ୟନ୍ତ ବଢେଇ ପାରିବା, ଏ ଦିଗରେ ବଢେଇ ପାରିବା, ବିସି ରଶ୍ମିକୁ ଯେତେ ପର୍ଯ୍ୟନ୍ତ ସି ଦିଗରେ ବଢେଇ ପାରିବା, ଏଇ ଯୋଉ ରଶ୍ମି ମଧ୍ୟସ୍ଥ ଯୋଉ ସବୁ ବିନ୍ଦୁ ଗୁଡ଼ିକ ରହୁଛି, ସେ ସମସ୍ତ ହଉଛି କୋଣର ଅନ୍ତର୍ଦେଶ। ତେଣୁ କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। କୋଣର ବହିର୍ଦେଶ, ଆମେ ଯଦି କୋଣର ବହିର୍ଦେଶଟା ହଉଛି ଇଏ ନୁହେଁ। ବହିର୍ଦେଶ ହେଲା ଆମେ ଗୋଟେ ଏଇଠି ଗୋଟେ ବିନ୍ଦୁ ନେଲେ, ଏଇଠି ଗୋଟେ ବିନ୍ଦୁ ନେଲେ, ଏ ଦିଟା ବିନ୍ଦୁକୁ ଯଦି ଆମେ ବର୍ତ୍ତମାନ ବହିର୍ଦେଶରେ ଗୋଟେ ଏଇଟା ବିନ୍ଦୁ ଏଇ ଛକି ନେଲେ, ଏଇଟାକୁ ଯଦି ଆମେ ଯୋଗ କରିବା, ସେ ସମସ୍ତ ଗୁଡ଼ିକ ବହିର୍ଦେଶ ଭିତରେ ରହୁନାହିଁ। ତେଣୁ କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। କୋଣ ନିଜେ ଉତ୍ତଳ ସେଟ୍ ନୁହେଁ। ଧର ଏ ଆଉ ସି କୋଣ ଉପରିସ୍ଥ ବିନ୍ଦୁ, ଏଇ ଦିଟାକୁ ଆମେ ଯଦି ଯୋଗ କରିବା, ତାହେଲେ ଏହା ହଉଛି କୋଣ ଭିତରେ ରହୁନି, ଏହା ଅନ୍ତର୍ଦେଶ ଭିତରେ ମଧ୍ୟ ରହୁଛି। ତେଣୁ କୋଣ ନିଜେ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। ତେଣୁ ଏବିସି କୋଣ, ଏବିସି ର ଅନ୍ତର୍ଦେଶ ଓ ଏବିସି ର ବହିର୍ଦେଶ, ଏଇ ତିନୋଟି ସେଟ୍ ଅଣଛେଦୀ, ଅର୍ଥାତ୍ ସେମାନଙ୍କ ମଧ୍ୟରେ କୌଣସି ସେଟ୍ ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। ତେଣୁ ହଉଛି ଏବିସି କୋଣ ଉପରିସ୍ଥ ବିନ୍ଦୁ ସମୂହ, ଅନ୍ତର୍ଦେଶ ବିନ୍ଦୁ ସମୂହ ଏବଂ ବହିର୍ଦେଶ ବିନ୍ଦୁ ସମୂହ ପରସ୍ପର ହଉଛି ଅଣଛେଦୀ, କାରଣ ଏମାନଙ୍କ ଭିତରେ କୌଣସି ଏକ ସାଧାରଣ ବିନ୍ଦୁ ନାହିଁ। ତାପରେ ଆସ, ଆମେ କୋଣର ମାପ ବିଷୟରେ ଆମେ ଜାଣିବା। ଆମେ ଯେତେବେଳେ କୋଣ ଗୋଟେ ଆମେ ମାପନ୍ତି, କୋଣର ଏକ ନିର୍ଦ୍ଦିଷ୍ଟ ମାପ ରହିଛି। ଏହି ପରିମାଣ ଏକ ବାସ୍ତବ ସଂଖ୍ୟା। ଯୋଉ ଆମେ ଯଦି କୋଣର ଗୋଟେ ମାପନ୍ତି, ଏହାର ଗୋଟେ ନିର୍ଦ୍ଦିଷ୍ଟ ମାପ ରହିଛି, ଏହା ଏକ ବାସ୍ତବ ସଂଖ୍ୟା। କୋଣର ପରିମାପକ ଯନ୍ତ୍ର ହେଉଛି ପ୍ରୋଟ୍ରାକ୍ଟର। ତୁମେ ପୂର୍ବ ଶ୍ରେଣୀରେ ଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେ କୋଣକୁ ମାପ ଏବଂ କୋଣ ମଧ୍ୟ କୋଣ ଗୋଟେ ଅଙ୍କନ କରିଥାଅ, ପୂର୍ବ ଶ୍ରେଣୀରେ ତୁମେ ପଢିଛ। ତେଣୁ ପରିମାପକ, ଏଇ ଯୋଉ ପ୍ରୋଟ୍ରାକ୍ଟର ପରିମାପକ ଏକ ଡିଗ୍ରୀ, ଏକ ଡିଗ୍ରୀ ଦ୍ୱାରା ଆମେ ଏକ ସୂଚିତ କରିଥାନ୍ତି। ଏକ ଡିଗ୍ରୀ, ଗୋଟିଏ କୋଣର ପରିମାପକ ଏକ ସଂଖ୍ୟକ ଏକକ ବିଶିଷ୍ଟ ହେଲେ ଏହାକୁ ଏକ୍ସ ଡିଗ୍ରୀ ରୂପେ ଲେଖାଯାଏ। ତେଣୁ ଏବିସି ପରିମାଣକୁ ଆମେ ଏବିସି ସଂକେତ ଦ୍ୱାରା ଲେଖ। ଏବିସି କୋଣ, ଏଇଟା ହଉଛି କୋଣର ସଂକେତ ଏବିସି। କିନ୍ତୁ ଯେତେବେଳେ ଆମେ ତାକୁ ପରିମାଣ, କୋଣର ପରିମାଣ ଆମେ ସୂଚିତ କରନ୍ତି, ତାହେଲେ ଏମ୍ ଏବିସି ବୋଲି ଆମେ ଲେଖନ୍ତି। ତାହେଲେ ଏମ୍ ଏବିସି କୁ ଆମେ ଲେଖନ୍ତି କଣ? ଏକ୍ସ ଡିଗ୍ରୀ ଭାବରେ ଆମେ କରନ୍ତି। ଏକ୍ସ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଏକ ଦ୍ୱାରା ଆମେ ହଉଛି ଏବିସି କୋଣର ପରିମାଣ 45 ଡିଗ୍ରୀ ଭାବରେ ମଧ୍ୟ ଆମେ ସୂଚିତ କରନ୍ତି। ତ ଏହାକୁ ଏକ୍ସ ଡିଗ୍ରୀ ରୂପେ ଲେଖାଯାଏ। ଏବିସି ପରିମାଣକୁ ଏମ୍ ଏବିସି ସଂକେତ ଦ୍ୱାରା ପ୍ରକାଶ କରାଯାଏ। ଆମେ ଲେଖୁ ଏବିସି, ଏମ୍ ଏବିସି ହେଲା 45 ଡିଗ୍ରୀ। ଡିଗ୍ରୀ ଏକକକୁ ଆହୁରି କ୍ଷୁଦ୍ର ଏକକରେ ମଧ୍ୟ ପ୍ରକାଶ କରାଯାଏ। ଏଇ ଡିଗ୍ରୀ ଏକକ ତ 1 ଡିଗ୍ରୀ କି 1 ଡିଗ୍ରୀ ସେ ସମାନ 60 ମିନିଟ। ଏଇଟା ସଂକ୍ଷିପ୍ତରେ ଆମେ କଣ ଲେଖୁ? 1 ଡିଗ୍ରୀ ସେ ସମାନ 60 ମିନିଟ। ଆଉ 1 ମିନିଟ, 1 ମିନିଟ ଆମେ କେତେ? 60 ସେକେଣ୍ଡ, ଯାହାକୁ ସଂକ୍ଷିପ୍ତରେ ଏକ ହେଉଛି ମିନିଟରେ ଆମର ଲେଖୁ 60 ସେକେଣ୍ଡ। ଆମେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। ଆଗେ ବୁଝିବାକୁ ହବ ସ୍ୱୀକାର୍ଯ୍ୟ କ'ଣ। ଗୋଟିଏ ବିଷୟବସ୍ତୁ ଉପସ୍ଥାପନ କଲାବେଳେ ବା ଆଲୋଚନା କଲାବେଳେ ଆମେ ନିର୍ଦ୍ଦିଷ୍ଟ ନିୟମକୁ ଆମେ ଅବଲମ୍ବନ କରନ୍ତି ଏବଂ ସେ ବିଷୟବସ୍ତୁ ସମ୍ବନ୍ଧୀୟ ଉପସ୍ଥାପନ ବେଳେ ବା ଆଲୋଚନା ବେଳେ ସେ ନିୟମକୁ ଆମେ ପାଳନ କରନ୍ତି, ଯାହାକୁ ଆମେ ସ୍ୱୀକାର୍ଯ୍ୟ କହନ୍ତି। ତେଣୁ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ହେଲା, ଏଠି ଆମର ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ହେଲା କୋଣର ପରିମାଣକୁ 0 ଠାରୁ ବଡ଼ ଏବଂ 180ରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ମାପ କୁହାଯାଏ। ଏଇ ଯୋଉ ଲବ୍ଧ ପରିମାଣକୁ ଆମେ କୋଣର ଡିଗ୍ରୀ ମାପ କହନ୍ତି। ଯେମିତି MABC ହେଉଛି ଏକ୍ସ ଡିଗ୍ରୀ, ଆଉ ସର୍ବଦା ହେଉଛି ଏକ୍ସ ହେଲା greater than 0, less than 180। ଯେ ଏକ୍ସ ର ହେଲା କୋଣର ପରିମାଣଟା ସବୁବେଳେ ହେଉଛି ଏଇଟା ଏକ୍ସ ର କୋଣର ପରିମାଣଟା ହେଲା ସବୁବେଳେ 0 ଠାରୁ ଅଧିକ ହେଇଥିବ ଏବଂ ଏକ୍ସଟା ହେଉଛି ଲେସ୍ ଦେନ୍ 180 ଡିଗ୍ରୀ ଭାବରେ ଧରାଯାଇଥାଏ। ତାର କୋଣ ପରିମାଣକୁ ଆଉ ଗୋଟେ ହେଲା କୋଣର ପରିମାଣକୁ ରେଡିଆନ ମାପରେ ଆମେ ପରିପ୍ରକାଶ କରନ୍ତି। ସୋ ରେଡିଆନ ମାପଟା ହେଲା କ'ଣ? କୋଣର ପରିମାଣକୁ 0 ଠାରୁ ବଡ଼ ଏବଂ ପାଇ ଠାରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ ରେଡିଆନ ମାପ ବୋଲି କୁହାଯାଏ। ଯେ ଏଠି ଆମେ କ'ଣ ଧରିଥିଲେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ? ପ୍ରଥମଟି ଆମେ ଦେଖିଥିଲେ 0 ଠାରୁ ବଡ଼ ଏବଂ 180 ଡିଗ୍ରୀରୁ ସାନ। କିନ୍ତୁ ଦ୍ୱିତୀୟ ସ୍ୱୀକାର୍ଯ୍ୟ କ'ଣ? କୋଣର ପରିମାଣକୁ 0ରୁ ବଡ଼, ପାଇ ଠାରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ ରେଡିଆନ ମାପ କହନ୍ତି। ପାଇ ରେଡିଆନ ହେଲା 180 ଡିଗ୍ରୀ, ଯାହାର ପାଇ ହେଉଛି ଏକ ଅପରିମେୟ ସଂଖ୍ୟା, ଯାହାର ଆସନ୍ନ ମାନ ହେଉଛି 3.1415। ଆମର ଯୋଉ ଆଲୋଚ୍ୟ ବିଷୟ, ଯୋଉ କୋଣର ଆଲୋଚ୍ୟ ବିଷୟ ହେଉଛି ସବୁବେଳେ କୋଣର ପରିମାଣଟା ହେଲା 0 ଠାରୁ ବେଶୀ ଏବଂ 180 ଠାରୁ କମ୍, କିନ୍ତୁ ଏକାଧିକ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ ହୋଇପାରେ। ଆସ ଆମେ ପରବର୍ତ୍ତୀ ବିଷୟରେ ଆଲୋଚନା କରିବା। ତେଣୁ ବିଭିନ୍ନ ପ୍ରକାର କୋଣ, ପରିମାଣ ଭେଦରେ କୋଣର ପ୍ରକାର ଭେଦ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ 90 ଡିଗ୍ରୀରୁ କମ୍ ହେଲେ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଏଇଟା ହେଲା ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍ ଯୋଉଟା ହବ, ତାକୁ ଆମେ କଣ କହିବା? ସୂକ୍ଷ୍ମ କୋଣ କୁହାଯିବ। ଏଠି 90 ଡିଗ୍ରୀରୁ ଏଇଟା କମ୍ ହଉଛି, ଏଇଟା 90 ଡିଗ୍ରୀରୁ କମ୍ ହଉଛି, ଏଇଟା ହଉଛି ସୂକ୍ଷ୍ମ କୋଣ। ଏକୁ ମଧ୍ୟ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମଧ୍ୟ ଆମେ ମାପି ପାରିବା। ଏଇଟା ଯୋଉ ଆମେ ମାପି ପାରିବା, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ପାରିବା। ଏଇଟା ହେଲା ABC ର ପରିମାଣ ହେଲା 50 ଡିଗ୍ରୀ। 90 ଡିଗ୍ରୀ ସହ ସମାନ ହେଲେ ତାକୁ ଆମେ ସମକୋଣ ବୋଲି କହିବା। ଆମେ ଯଦି 90 ଡିଗ୍ରୀ ସହିତ ସମାନ ହେଲା, ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଏଇଟା ନେଇପାରିବା। ଏରକମ ଠିକ ହେଇଛି କି ନାହିଁ ଆମେ ଦେଖିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଏଠି ନବା, ଏଟା DEF। ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲେ ଏଇଟା ହେଉଛି 90 ଡିଗ୍ରୀ ହେଲା। ହେଉଛି ଏଇଟା DEF ର ପରିମାଣ ହେଲା 90 ଡିଗ୍ରୀ। ଏଟାକୁ ଆମେ କହିବା ସମକୋଣ କୁହାଯିବ। ତାହେଲେ 90 ଡିଗ୍ରୀ ଯଦି ଅଧିକ ହେଲା, ତାକୁ ଆମେ କଣ କହିବା? ସ୍ଥୂଳ କୋଣ। 90 ଡିଗ୍ରୀରୁ ଅଧିକ ହେଲା, ତାକୁ ଆମେ କଣ କହିବା? ସ୍ଥୂଳ କୋଣ। GHJ ଆମେ ନେଲେ ଏଇଟାକୁ ଆମେ ସ୍ଥୂଳ କୋଣ କହିବା। ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ, ତୁମେ ସବୁ ପୂର୍ବ ଶ୍ରେଣୀ ସବୁ ଜାଣିଛ, ପ୍ରୋଟ୍ରାକ୍ଟର ସବୁ ମପାଯାଏ। ଏଇଟା ଏଇପଟରେ ହେଲେ ଆମର 125 ଡିଗ୍ରୀ ହେଲା। ତେଣୁ ଏଇଟା ହେଉଛି MDF।
GHJ ହେଲା 125 ଡିଗ୍ରୀ। ଏଟା ହେଲା ସ୍ଥୂଳ କୋଣ। ତେଣୁ ପରିମାଣ ଭେଦରେ ଆମେ କୋଣକୁ ତିନି ଭାଗରେ ବିଭକ୍ତ କଲେ। 90 ଡିଗ୍ରୀରୁ କମ ହେଲେ ତାକୁ ସୂକ୍ଷ୍ମ କୋଣ କୁହାହେବ, 90 ଡିଗ୍ରୀ ସହ ସମାନ ହେଲେ ତାହାକୁ ସମକୋଣ କୁହାଯିବ ଏବଂ 90 ଡିଗ୍ରୀରୁ ଅଧିକ ହେଲେ ତାକୁ ଆମେ ସ୍ଥୂଳ କୋଣ କହିବା। ଦୁଇଟି କୋଣ ମଧ୍ୟରେ ସମ୍ପର୍କ। ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, ସେମାନେ ପରସ୍ପର ଅନୁପୂରକ କୋଣ କୁହାଯାଏ। ତେଣୁ ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, ସେମାନେ ପରସ୍ପର ଅନୁପୂରକ କୋଣ କୁହାଯାଏ। ଧର ଆମେ 20 ଡିଗ୍ରୀର ଅନୁପୂରକ କୋଣ ନିର୍ଣ୍ଣୟ କରିବା। ଅନୁପୂରକ କୋଣ, ତେଣୁ 20 ଡିଗ୍ରୀର ଅନୁପୂରକ କୋଣ ଆମେ ଯଦି ନିର୍ଣ୍ଣୟ କରିବା, ଆମେ କଣ କରିବା? ଦୁଇଟି କୋଣର ପରିମାଣ ହଉଛି 90 ଡିଗ୍ରୀ। ତେଣୁ 20 ଡିଗ୍ରୀର ଅନୁପୂରକ କୋଣ ହେଲା 90ରୁ ଆମେ କଣ କରିବା? 20 ଡିଗ୍ରୀକୁ ଆମେ ବିୟୋଗ କରିବା। ତାହେଲେ କେତେ ହେଲା? 70 ଡିଗ୍ରୀ। ତେଣୁ 70 ଡିଗ୍ରୀ 20 ଡିଗ୍ରୀ ମିଶିକି 90 ଡିଗ୍ରୀ ସୃଷ୍ଟି କରୁଛନ୍ତି। ତେଣୁ 20 ଡିଗ୍ରୀର ଅନୁପୂରକ କୋଣ ହେଲା 70 ଡିଗ୍ରୀ। ଯଦି 60 ଡିଗ୍ରୀର ଅନୁପୂରକ କୋଣ ଆମେ ନିର୍ଣ୍ଣୟ କରିବା, ତାହେଲେ 90 ଡିଗ୍ରୀରୁ ଆମେ କଣ କରିବା? 60 ଡିଗ୍ରୀକୁ ବିୟୋଗ କରିବା। ତାହେଲେ ଆମର କେତେ ଆସିବ? 30 ଡିଗ୍ରୀ। ତେଣୁ 60 ଡିଗ୍ରୀର ଅନୁପୂରକ କୋଣ ହେଲା 30 ଡିଗ୍ରୀ। ତେଣୁ 1 ଡିଗ୍ରୀର ଅନୁପୂରକ କୋଣ ହେଲା କେତେ ହବ? 90, 90 ମାଇନସ୍ ଏକ୍ସ ଡିଗ୍ରୀ। ଏହି ସୂତ୍ର ଅନୁସାରେ ଆମେ ଯେକୌଣସି ଏକ କୋଣର ଅନୁପୂରକ କୋଣ ନିର୍ଣ୍ଣୟ କରିବା, କିନ୍ତୁ ତାହା ହେଉଛି 90 ଡିଗ୍ରୀରୁ କମ ହେଇଥିବ। ଅନୁପୂରକ କୋଣର 90 ଡିଗ୍ରୀରୁ କମ ହେଇଥିବ, ସେଇ କୋଣର ଆମେ ଅନୁପୂରକ କୋଣ ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଆମେ ଅନୁପୂରକ କୋଣ କଣ ଜାଣିଲେ? ତେଣୁ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହେଲେ ସେମାନେ ପରସ୍ପର ପରିପୂରକ କୋଣ କୁହାଯାଏ। ତେଣୁ ଦୁଇଟି କୋଣ ମିଶିକି ଯଦି ଆମେ ଦୁଇଟି, ଗୋଟେ କୋଣ ଏକ୍ସ କୋଣ ଯୁକ୍ତ ୱାଇ କୋଣ, ଏକ୍ସ କୋଣ ଆଉ ୱାଇ କୋଣ ଦିଟା ମିଶିକି ଆମର କେତେ ହବ? ଏଠି ହଉଛି 180 ଡିଗ୍ରୀ ହବ। ତାହେଲେ ପରସ୍ପର ପରିପୂରକ କୋଣ ବୋଲି ଆମେ କହିବା। ଏକ୍ସ କୋଣ ୱାଇ କୋଣ ମିଶିକି ଯଦି 180 ଡିଗ୍ରୀ ହେଲା, ତାହେଲେ ଆମେ ପରସ୍ପର ହଉଛି ପରିପୂରକ କୋଣ ବୋଲି ଆମେ କହିବା। ଧର ଆମେ ହଉଛି 100 ଡିଗ୍ରୀର ଆମେ ପରିପୂରକ କୋଣ ନିର୍ଣ୍ଣୟ କରିବା। ପରିପୂରକ କୋଣ, ତେଣୁ ଆମେ କଣ କରିବା? 100 ଡିଗ୍ରୀର ପରିପୂରକ କୋଣ କଲା ହେଲେ ଆମେ ନିର୍ଣ୍ଣୟ କରିବାକୁ ହେଲେ 180 ଡିଗ୍ରୀରୁ ଆମେ 100 ଡିଗ୍ରୀ କଣ କରିବା? ବିୟୋଗ କରିବା। ବିୟୋଗ କେତେ ଆସିଲା ନା 80 ଡିଗ୍ରୀ ଆସିଲା। ତାହେଲେ 100 ଡିଗ୍ରୀର ପରିପୂରକ କୋଣ ହେଲା 80 ଡିଗ୍ରୀ। ଆମେ ହଉଛି 50 ଡିଗ୍ରୀର ପରିପୂରକ କୋଣ ହଉଛି ନିର୍ଣ୍ଣୟ କରିବା। ତାହେଲେ କଣ କରିବା? 180 ଡିଗ୍ରୀରୁ ଆମେ 50 ଡିଗ୍ରୀ ଆମେ ବିୟୋଗ କରିବା, 130 ଡିଗ୍ରୀ। ତେଣୁ ଏକ୍ସ କୋଣର ଯଦି ଆମେ ପରିପୂରକ କୋଣ ନିର୍ଣ୍ଣୟ କରିବା, 180 ଡିଗ୍ରୀ ଏକ୍ସ ଡିଗ୍ରୀ ବା ଏକ୍ସ ଡିଗ୍ରୀ କୋଣର ପରିପୂରକ କୋଣ ଯଦି ନିର୍ଣ୍ଣୟ କରିବା, 180 ମାଇନସ୍ ଏକ୍ସ ଡିଗ୍ରୀ। ତେଣୁ ଏହି ସୂତ୍ର ଅନୁସାରେ କୌଣସି ଏକ ଏକ୍ସ ଡିଗ୍ରୀ କୋଣର ଆମେ ପରିପୂରକ କୋଣ ହେଉଛି ଆମେ ନିର୍ଣ୍ଣୟ କରିପାରିବା। ଆସ, ଏ ସାରଣୀରୁ ଅନୁପୂରକ ଓ ପରିପୂରକ କୋଣ ନିର୍ଣ୍ଣୟ କରିବା। ଦତ୍ତ ସାରଣୀରେ କୋଣର ନାମ ଓ ସେମାନଙ୍କର ପରିମାଣ ଦିଆଯାଇଛି। ସେଗୁଡ଼ିକ ଅନୁରୂପକ ଓ ପରିପୂରକ କୋଣର ପରିମାଣ ନିର୍ଣ୍ଣୟ କରି ସାରଣୀ ପୂରଣ କର। ଉତ୍ତର ସମ୍ଭବ ନହେଲେ ଭୁଲ ଚିହ୍ନ ଦିଅ। ତେଣୁ 20 ଡିଗ୍ରୀର ଏଇଠି PQR 20 degree ଦିଆଯାଇଛି, ତାର ଅନୁପୂରକ କୋଣ ଆମେ ନିର୍ଣ୍ଣୟ କରିବା। ହଁ, PQR କୋଣର ପରିମାଣ ହେଲା 20 ଡିଗ୍ରୀ। ଆମେ ୟାର ଆମେ ଅନୁପୂରକ କୋଣ ନିର୍ଣ୍ଣୟ କରିବା। ତାହେଲେ ଦୁଇଟି କୋଣର ପରିମାଣ ଯଦି 90 ଡିଗ୍ରୀ ହେଲା, ତାହେଲେ ୟାର ଅନୁପୂରକ କୋଣ କଣ ହବ ନା 90 ଡିଗ୍ରୀରୁ ଆମେ କଣ କରିବା? 20 ଡିଗ୍ରୀ ଆମେ ବିୟୋଗ କରିବା। ଏଠି ହେଲା 70 ଡିଗ୍ରୀ ହେଲା ଅନୁପୂରକ କୋଣ, 20 ଡିଗ୍ରୀ ଅନୁପୂରକ କୋଣ ହେଲା। ତେଣୁ ପରିପୂରକ କୋଣ ଆମେ ନିର୍ଣ୍ଣୟ କରିବାକୁ ହେଲେ କଣ ହବ? 180 ଡିଗ୍ରୀରୁ ଆମେ 20 ଡିଗ୍ରୀ ଆମେ ବିୟୋଗ କରିବା। ଏଠି ହେଲା 160 ଡିଗ୍ରୀ। ଉତ୍ତର ହେଲା ସେଟା 160 ଡିଗ୍ରୀ।
90 ଡିଗ୍ରୀରେ ଆମେ ଅନୁପୂରକ କୋଣ ନିର୍ଣ୍ଣୟ କରିବା। 90 ଡିଗ୍ରୀରୁ ଆମେ 90 ଡିଗ୍ରୀ ବିୟୋଗ କଲେ ଏଠି 0 ଡିଗ୍ରୀ। ତାପରେ ଏଠି ଆମର ହେଉଛି ପରିପୂରକ। 90 ଡିଗ୍ରୀରୁ ଆମେ କରିବା କ'ଣ? 180 ଡିଗ୍ରୀରୁ 90 ଡିଗ୍ରୀ ଆମେ ବିୟୋଗ କରିବା, ଏଠି 90 ଡିଗ୍ରୀ। ତେଣୁ ଅନୁପୂରକ କୋଣ ଯେତେବେଳେ ଆମେ ନିର୍ଣ୍ଣୟ କରିବା, 90ରୁ ବିୟୋଗ କରିବା। ପରିପୂରକ କୋଣ ଯେତେବେଳେ ନିର୍ଣ୍ଣୟ କରିବା, 180 ଡିଗ୍ରୀରୁ ଦତ୍ତ କୋଣର କୋଣକୁ ବିୟୋଗ କରିବା। ଏଠି କିନ୍ତୁ 90ରୁ ଯଦି 120 ଡିଗ୍ରୀ ବିୟୋଗ କରିବା ସମ୍ଭବ ନୁହେଁ। ତେଣୁ ହେଉଛି 120 ଡିଗ୍ରୀର ଅନୁପୂରକ କୋଣ ଆମେ ନିର୍ଣ୍ଣୟ କରିବା ହେବ ନାହିଁ। ଏଠି 120 ଡିଗ୍ରୀର ପରିପୂରକ କୋଣ ନିର୍ଣ୍ଣୟ କରିବା ହେଲେ 180 ଡିଗ୍ରୀ ବିୟୋଗ 120 ଡିଗ୍ରୀ, ଏଠି ହେଲା 60 ଡିଗ୍ରୀ ଆମର ଆସିଲା। 50 ଡିଗ୍ରୀର ଅନୁପୂରକ କୋଣ ନିର୍ଣ୍ଣୟ କରିବାକୁ ହେଲେ ସେଇଟାକୁ ଆମେ 90 ଡିଗ୍ରୀରୁ ଆମେ ହେଉଛି 50 ଡିଗ୍ରୀ ଆମେ ବିୟୋଗ କଲେ ଏଠି 40 ଡିଗ୍ରୀ ଆସିଲା। ଏଠି ଆମର 180 ଡିଗ୍ରୀରୁ 50 ଡିଗ୍ରୀ ହେଲେ 130 ଡିଗ୍ରୀ ଆସିଲା। ଏବେ ପିଲାମାନେ, ତୁମେ ବୁଝିପାରିଲ, କୌଣସି ଏକ କୋଣ ଦତ୍ତ ଥିଲେ, କୋଣର ପରିମାଣ ଦତ୍ତ ଥିଲେ ତାର ଅନୁପୂରକ କୋଣ ଏବଂ ପରିପୂରକ କୋଣ କିପରି ନିର୍ଣ୍ଣୟ କରିପାରିବ, ତୁମେ ଏଇ ସାରଣୀରୁ ଜାଣିଲ। ତେଣୁ ଆଜି ଆମେ କ'ଣ କ'ଣ ଆମେ ବିଷୟରେ ପଢ଼ିଲେ? କୋଣ ବିଷୟରେ ପଢ଼ିଲେ, କୋଣର ଅନ୍ତର୍ଦେଶ ବହିର୍ଦେଶ ପଢ଼ିଲେ, ଆଉ ଆମେ ବିଭିନ୍ନ ପ୍ରକାର କୋଣ, କୋଣ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଜି ଆମେ ପଢ଼ିଲେ। ତୁମେ ଘରେ ଏ ବିଷୟରେ ବହିକୁ ଭଲ ଭାବରେ ପଢ଼ିବ ଏବଂ ଏ ଶିକ୍ଷଣ କାର୍ଯ୍ୟଟିକୁ ଭଲ ଭାବରେ ଦେଖିବ। ପରବର୍ତ୍ତୀ ଅବସ୍ଥାରେ ଏହି କୋଣ ବିଷୟରେ ଆମେ ଆଲୋଚନା କରିବା।